ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ସାତକୋଶିଆକୁ ପଡ଼ିଛି ଶନି ଦଶା। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ କାଣ୍ଡ ଚର୍ଚ୍ଚା ନ ଥମୁଣୁ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ 4.5 ମାସ ତଳେ ଆସିଥିବା ମହାବଳ ମହାବୀରର ମୃତ୍ୟୁ। କୋର ଏରିଆରେ ଘୁରି ବୁଲୁଥିବା ବାଘ ମହାବୀର ମୃତ୍ୟୁ ହୋଇଛି। ରାୟଗଡ଼ା ଜଙ୍ଗଲରେ ଠାବ ହୋଇଛି ମହାବୀରର ମୃତଦେହ। ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ଖସି ଆସିଥିଲା ମହାବୀର। ମହାବୀରର ମୁଣ୍ଡରେ ଆଘାତ ଲାଗି ଘା ହୋଇଯାଇଥିଲା। ଚିକିତ୍ସା ଅଭାବରୁ ମହାବୀରର ମୁଣ୍ଡରେ ସଂକ୍ରମଣ ହୋଇଯାଇଥିଲା। ବାଘ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ି ନଥିଲେ ମଧ୍ୟ ତାହାକୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତଦେହ ଜବତ କରି ବନ ବିଭାଗର ବରିଷ୍ଠ ଅଧିକାରୀମାନେ ତନାଘନା ଆରମ୍ଭ କରିଛନ୍ତି। ବାଘକୁ ଗୁଳି କରାଯାଇଛି ନା ଅନ୍ୟ କାରଣ ରହିଛି ତାହା ଆଜି ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। ଗତ ଜୁନ୍ 21ରେ ଓଡ଼ିଶା ସରକାର କାହ୍ନାରୁ ମହାବଳକୁ ସାତକୋଶିଆକୁ ଆଣିଥିଲେ। ଉଦ୍ଦେଶ୍ୟ ଥିଲା ସାତକୋଶିଆରେ ମହାବଳ ବଂଶ ବୃଦ୍ଧି କରିବା। ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ତା ବେକରେ ରେଡିଓ କୋଲାର ଖଞ୍ଜା ଯାଇଥିଲା। ଆଉ ଏହି ରେଡିଓ କୋଲାର ହିଁ ମୃତ୍ୟୁର ସୂଚନା ଦେଇଛି। ଗତକାଲି ହଠାତ୍ ରେଡିଓ କୋଲାରରେ ବାଘର ଚଳନ ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ବାଘ କେଉଁଆଡ଼େ ଚଳପ୍ରଚଳ ନ କରିବା ପରେ ବନ ବିଭାଗର ସନ୍ଦେହ ବଢ଼ିଥିଲା। ତନାଘନା ପରେ ବାଘର ସ୍ୱାସ୍ଥ୍ୟ ସମ୍ପର୍କୀୟ ଜରୁରୀ ପାରାମିଟର ଖରାପ ଥିବା ଜଣାପଡ଼ିଥିଲା। ଆଉ ଘନ ଜଙ୍ଗଲରେ ମହାବଳର ମୃତଦେହ ଠାବ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ବର୍ତ୍ତମାନ ମହାବୀରର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି, କ'ଣ ସନ୍ଦେହ କରାଯାଉଛି ଏବଂ ଯେଉଁଭଳି ଭାବରେ କାରଣ ଦର୍ଶାଯାଉଛି ଯେ ତା ମୁଣ୍ଡରେ କୌଣସି ପ୍ରକାର ସଂକ୍ରମଣ ହୋଇଥିଲା, ସେଥିଯୋଗୁଁ ତାର ମୃତ୍ୟୁ ହୋଇଛି?
ଯୋଗମାୟା, ପ୍ରକୃତରେ ଏହା କେବଳ ସାତକୋଶିଆ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ବଡ଼ ଦୁଃଖଦ ଘଟଣା। କାରଣ ଯେଉଁ ଉଦ୍ଦେଶ୍ୟରେ ମହାବୀରକୁ ଏବଂ ସୁନ୍ଦରୀକୁ ଅଣାଯାଇଥିଲା, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଏଠାରେ ଆମେ ନିଶ୍ଚିତ ଭାବରେ କେବଳ ବନ ବିଭାଗକୁ ହିଁ ଦାୟୀ କରିବା, କାରଣ କୋଟି କୋଟି ଟଙ୍କା ଯିଏକି NTCA ବାଘର ସୁରକ୍ଷା ପାଇଁ ଦେଇଛି ଏବଂ ସେଇ ଟଙ୍କା ଖର୍ଚ୍ଚ କରିକିରି ସବୁବେଳେ ଟ୍ରାକିଂ ଟିମ୍ ଏବଂ ସବୁବେଳେ ବାଘର ଚାରିପଟେ ତାକୁ ସୁରକ୍ଷା ଦେବା ପାଇଁ ବୁଲୁଥିବା ବୋଲି ବନ ବିଭାଗ କହୁଥିଲା। ତେବେ ଯାହା ସନ୍ଦେହ କରାଯାଉଛି, 2-3 ଦିନ କି ତାଠୁ ଅଧିକ ଦିନ ହେବ ମହାବୀର ମରିଥିବା ସୂଚନା ମିଳୁଛି। ତେବେ ଏତେ ଦିନ ଧରି ରେଡିଓ କଲାର ଯୋଉ ଲଗାଯାଇଥିଲା, ସେ ରେଡିଓ କଲାରରେ ସିଗ୍ନାଲ ଯାହାକି ପ୍ରାୟ 2-3 ଦିନ ଧରି ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ଦେଖେଇଥିଲା। ତେଣୁ ସନ୍ଦେହ କରି ଗତକାଲି ବନ ବିଭାଗର ଡିଏଫ୍ଓଙ୍କ ସମେତ ଏସିଏଫ୍, ଅନ୍ୟାନ୍ୟ କର୍ମଚାରୀମାନେ ଯାଇଥିଲେ ଏବଂ ରାୟଗଡ଼ାର ନୂଆଗଡ଼ ନିକଟରେ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ମହାବଳ ଯୋଉ ମହାବୀରର ମୃତଦେହକୁ ଠାବ କରାଯାଇଥିଲା। ତେବେ ଯାହା ବନ ବିଭାଗକୁ ଯେକୌଣସି ସୂଚନା ଚାହିଁଲେ ସେ ଲୁଚଉଛି ଘଟଣାକୁ ଏବଂ କୌଣସି ସୂଚନା ବନ ବିଭାଗ ଦଉନି। ଆରସିସିଏଫଙ୍କ ଠାରୁ ନେଇକି ଏସିଏଫଙ୍କ ପର୍ଯ୍ୟନ୍ତ, ରେଞ୍ଜ ଅଫିସରଙ୍କ ପର୍ଯ୍ୟନ୍ତ ଯାହାକୁ ବି ଫୋନ ଲଗେଇଲେ ଫୋନ ରିସିଭ କରୁନାହାନ୍ତି। ଯଦି ବି ଫୋନ ରିଙ୍ଗ ହଉଛି, ତାହେଲେ ସେମାନେ ରିସିଭ କରି କୌଣସି ସୂଚନା ଦଉନାହାନ୍ତି। ତେଣୁ କୌଣସି ସଠିକ ସୂଚନା ଜଣାପଡୁନି। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ସୂଚନା ମିଳୁଛି, ସେଇ ସୂଚନା ଆଧାରରେ ଏହା କୁହାଯାଇପାରିବ ଯେ ବାଘ ଯୋଉ ମହାବୀର ରହିଛି, ତାକୁ ଫାଶରେ ଲାଗିଥିଲା ଏବଂ ଫାଶରୁ ସେ ଜୋର ଜବରଦସ୍ତ ମୁକୁଳିବା ପରେ ତାର ବେକ ଆଉ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ଆଘାତ ଧୀରେ ଧୀରେ ସଂକ୍ରମଣ ହବାରୁ ଗୋଟିଏ ଜାଗାରେ ପଡି ରହିକି ସେ ମୃତ୍ୟୁବରଣ କରିଛି ବୋଲି ଯାହା ସନ୍ଦେହ କରାଯାଉଛି। ଅନ୍ୟ ଏକ ସନ୍ଦେହ ଯେ ସେ ଯେହେତୁ ରାୟଗଡ଼ା ରେଞ୍ଜଟି ନରସିଂହପୁର ଏବଂ ହିନ୍ଦୋଳ ଯୋଉ ରେଞ୍ଜ ରହିଛି, ସେଇ ରେଞ୍ଜର ସୀମାରେ ଅବସ୍ଥିତ ଏବଂ ସେଇ ସୀମାରେ ଶିକାରୀମାନେ ବହୁ ମାତ୍ରାରେ ସକ୍ରିୟ। କାରଣ ଏହା ପୂର୍ବରୁ ସାତକୋଶିଆ କର୍ତ୍ତୃପକ୍ଷ ସେଇ ଅଞ୍ଚଳରୁ ବହୁତ ଶିକାରୀଙ୍କୁ ଗିରଫ କରିଛନ୍ତି। ତେଣୁ ଶିକାରୀମାନଙ୍କର ଚରାଭୂଇଁ କହିଲେ ଚଳେ। ତେଣୁ ଶିକାର ପାଇଁ ହୁଏତ ଫାଶ ପକାଇଥାଇ ପାରନ୍ତି ଶିକାରୀମାନେ।
ନିଶ୍ଚିତ ଭାବେ ଅନେକ ପ୍ରକାର ସନ୍ଦେହ ଆସୁଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଆମ ସହିତ ପୂର୍ବତନ ପିସିସିଏଫ୍ ବିକେ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ମହାବୀରର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁକୁ ନେଇ ଅନେକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଯେ ତାର କୌଣସି ପ୍ରକାର ସଂକ୍ରମଣ ହୋଇଥାଇପାରେ, ନହେଲେ ତ ବାଘ ଶିକାର ପାଇଁ ଯେଉଁଭଳି ଭାବରେ ଶିକାରୀ ଆସୁଛନ୍ତି ସେଭଳି ଭାବରେ ଯୋଜନା କରାଯାଏ ତାର ବିଛା ଯାଇଥାଇପାରେ। ବର୍ତ୍ତମାନ ବନ ବିଭାଗ ତରଫରୁ କ'ଣ ଅନୁମାନ କରାଯାଉଛି, କେଉଁ ପ୍ରକାର କାରଣ ରହୁଛି ଏହି ମୃତ୍ୟୁ ପଛରେ?
ଦେଖନ୍ତୁ, ଏଇ ଯୋଉ ପ୍ରୋଗ୍ରାମଟି ହେଇଥିଲା ବାଘ ଟ୍ରାନ୍ସଲୋକେସନ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ, ଏଇଟା ଗୋଟେ ପ୍ରଥମ ଏକ୍ସପେରିମେଣ୍ଟ ଥିଲା। ଏଥିରେ ପ୍ରାୟ 6ଟି ଆଣିବାର ଥିଲା। ପ୍ରଥମ ଦଫାରେ ଯୋଉ 2ଟି ଆସିଥିଲେ, ଆମେ ଯାହା ଆଶା କରିଥିଲୁ ଯେ ବାଘ ଯୋଉ ମହାବୀର ବା T1 ଯାହାକୁ କହୁଛନ୍ତି କାହ୍ନାରୁ ଆସିଥିଲା, ସିଏ ସେଟଲ କରିଯାଇଛି। ଅନ୍ୟ ଯୋଉ 2ଟା ବାଘୁଣୀ ଅଛନ୍ତି ସାତକୋଶିଆରେ, ତାଙ୍କ ସହିତ ସେଟଲ କରିଯାଇଛି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା ବା ଯୋଉ ଦେଖାଯାଉଛି ବିଭିନ୍ନ ମିଡିଆରେ, କାଲି ରାତିରେ ଘଟିଛି ବୋଲି କୁହାହଉଛି ଯେ ତାର ମୃତ୍ୟୁ ଘଟିଛି, ଆଉ ଆରଟି କଥା, ସୁନ୍ଦରୀ କଥା ମଧ୍ୟ ବି ବେଳେ ବେଳେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଜଣାପଡୁଛି ଏଇ ଯୋଉ ପ୍ରୋଜେକ୍ଟ ଚାଲିଥିଲା ତାକୁ ଗୋଟେ ଶକ୍ତ ଧକ୍କା ଲାଗିବ। କାରଣ ତ ବିଭିନ୍ନ ହେଇପାରେ, କାରଣ ଅନୁଧ୍ୟାନ କଲା ପରେ ଯାହା ବନ ବିଭାଗ ଯଦି ଜଣେଇବେ ସେମାନେ କରୁଛନ୍ତି। ପ୍ରଥମ କଥା ହେଲା, ଆପଣଙ୍କର ମନେ ଥିବ ଏଇ ଯୋଉ ପ୍ରଥମ ମହାବୀର ଛାଡିବାର କିଛି ଦିନ ପରେ ଗୋଟେ ଛେଣ୍ଡିପଦା ଅଞ୍ଚଳରୁ ଗୋଟେ ଫାଶରେ ବା ଜାଲରେ ଗୋଟେ ଚିତାବାଘ ଧରା ପଡିଥିଲା। ତାମାନେ ଟ୍ରାପ୍ ବସା ହେଇଥିଲା, ସେଥିରେ ସେମାନେ ବାରହା ମାରିବାକୁ ହୁଏତ ବସେଇ ପାରନ୍ତି, କିନ୍ତୁ ଚିତାବାଘ ପଡିଥିଲା। ସେମିତି ତାମାନେ ତା ଅର୍ଥ ହଉଛି ଏଠି ଶିକାରୀ ମାନେ ସକ୍ରିୟ ଅଛନ୍ତି, ଯୋଉମାନଙ୍କ ସ୍ୱାର୍ଥରେ ଏଇ ପ୍ରୋଜେକ୍ଟ ବାଧକ ହଉଛି ବୋଲି।
ଶିକାରୀମାନେ ସକ୍ରିୟ ଅଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ବାଘର ସବୁ ମୃତ୍ୟୁ ହେଉଛି, ତେବେ ବାଘର ସ୍ଥିତି ଓଡ଼ିଶାରେ ବର୍ତ୍ତମାନ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଯୋଉ ଆମେ ଆଶା ନେଇକି ଭାବିଥିଲୁ ଯେ ବାଘ ଆମର 28ଟା ହେଇଯାଇଛନ୍ତି, ଆହୁରି ବଢିବା ଏବଂ ଓଡ଼ିଶାର ବି ସ୍କୋପ ଅଛି ବୋଲି ବି ଆମର NTCA ବା ଯୋଉଗୁଡା ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆ ଜଣେଇଥିଲେ, ଏଇ ଯୋଉ ପଟେନ୍ସିଆଲ ଅଛି ଟାଇଗର ରିଜର୍ଭରେ ବାଘମାନେ ବଢିବା, ସଂଖ୍ୟା ବୃଦ୍ଧି ପାଇବାର ପଟେନ୍ସିଆଲ ଅଛି। ଏଥିପାଇଁ ଗୋଟେ ବଡ ଆମ୍ବିସିୟସ୍ ପ୍ରୋଜେକ୍ଟ ନିଆଯାଇଥିଲା। ଯଦି ଦିଟାକ ଅସୁବିଧା ହୁଅନ୍ତି, ଯଦି ମହାବୀର ଏମିତି ମୃତ୍ୟୁ ହେଇଛି, ମୃତ୍ୟୁର କାରଣ ତ ଜଣା ପଡିବ କେମିତି ସେପ୍ଟିସେମିଆ ହେଲା, ଜାଲରେ ପଡିକିରି ହେଲା କି ନହେଲେ କିଏ ଗୁଳି କରିକି ମାରିଛନ୍ତି, ଏଇଟା ଜଣା ପଡିବ। କିନ୍ତୁ ତାପରେ ସୁନ୍ଦରର ଅବସ୍ଥା ବି ବେଶୀ ଭଲ ନାହିଁ ବୋଲି ଯାହା କହୁଛନ୍ତି ମିଡିଆରେ। ଏଇଟା ହେଲା ପରେ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରୋଜେକ୍ଟ ଚାଲିଥିଲା, ଏ ପ୍ରୋଜେକ୍ଟ ହୁଏତ ଆଗେଇ ପାରିବ ନାହିଁ ବୋଲି ମୋର ସନ୍ଦେହ ହଉଛି। ଏବଂ ଯଦି ତାହା ହୁଏ ତାହେଲେ ଆମେ ଭାବୁଛେ ବା ଯୋଉ ଶିକାରୀମାନଙ୍କ କବଳରୁ ଆମେ ବାଘକୁ ରକ୍ଷା କରିବାକୁ ଅକ୍ଷମ ଏବଂ ଭବିଷ୍ୟତରେ ବାଘଙ୍କ ସଂଖ୍ୟା ଆହୁରି ବି ଓଡ଼ିଶାରେ କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ତେବେ ଏ ଦିଗରେ ବନ ବିଭାଗ ତରଫରୁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଜରୁରୀ ହୋଇପଡୁଛି। ତେବେ ଏହାକୁ ନେଇ କାହିଁକି ବର୍ତ୍ତମାନ ଫେଲ୍ ହୋଇପଡୁଛି ବନ ବିଭାଗ କର୍ତ୍ତୃପକ୍ଷ ବା ବନ ବିଭାଗ ଅଧିକାରୀ ଫେଲ୍ ହେଉଛନ୍ତି ବୋଲି ଯାହା ଅନୁମାନ କରାଯାଉଛି, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ତାଙ୍କର ପ୍ରୋଟେକ୍ସନ ବା ତାଙ୍କ ସୁରକ୍ଷା ଦାୟିତ୍ୱରେ ଯଦି ଆମର ବନ ବିଭାଗ କର୍ମଚାରୀ ମାନଙ୍କର ଯୋଉଟା ଦାୟିତ୍ୱ ନିଭେଇବା କଥା, ସେଇଟା ନିଶ୍ଚିତ ଭାବରେ ବ୍ୟାହତ ହେଇଛି ବା ସେମାନେ ଠିକ ଭାବରେ କରିପାରିନାହାନ୍ତି ବୋଲି କୁହାଯାଇପାରେ ଗୋଟେ କାରଣରୁ। କାରଣ ଯଦି ଆମେ ବାଘକୁ 24 ଆୱାର୍ସ ମନିଟର କରୁଥିଲେ, ଯଦି କୋଉଠି ଶିକାରୀ ତାକୁ ମାରିଲା, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ସୁରକ୍ଷାରେ ଗୋଟେ ଢିଲା ବୋଲି କୁହାଯାଇପାରେ। କିନ୍ତୁ ଯଦି ସେ ଗୋଟେ କୌଣସି କାରଣରୁ ଆଘାତପ୍ରାପ୍ତ ହେଇକରି ନ୍ୟାଚୁରାଲ ୱେରେ ସେପ୍ଟିସେମିଆ ହେଇକି ମରିଥିବ, ତାହେଲେ ତ ଏଥିରେ କିଛି କରାଯାଇ ପାରିବ ନାହିଁ। ଏଇଟା ବନ ବିଭାଗ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦା ଦେଇ ପାରିବ ନାହିଁ। କିନ୍ତୁ ଯଦି ଶିକାରୀ ଦ୍ୱାରା ମରିଥାଏ ବା ଶିକାରୀ ଫାଶରେ ଜାଲରେ ପଡିକିରି ଆହତ ହେଇକିରି ତାପରେ ସେପ୍ଟିସେମିଆ ହେଇଥାଏ, ଏଇଟା ନିଶ୍ଚିତ ଭାବରେ ଆମର ସୁରକ୍ଷାର ଗୋଟେ ଢିଲା ଦିଗ ବୋଲି ବା ସୁରକ୍ଷାର ଗୋଟେ ଫାଙ୍କା ଦିଗ ବୋଲି ଧରି ନେବାକୁ ପଡିବ।
ସୁରକ୍ଷା ଦିଗରେ ଢିଲା କରାଯାଉଛି ବୋଲି ମଧ୍ୟ ଆପଣ ମାନିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଆଜ୍ଞା।
ବିକେ ପଟ୍ଟନାୟକ ଥିଲେ ପୂର୍ବତନ PCCF, ଅଧିକ ଆଲୋଚନା କରୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ବାଘଙ୍କ ସଂଖ୍ୟା କମିବାରେ ଲାଗୁଛି, ଯଦି ଶିକାରୀମାନଙ୍କର ଶିକାରରେ ବାଘମାନେ ଏଭଳି ମୃତ୍ୟୁବରଣ କରୁଛନ୍ତି ତାହେଲେ ବନ ବିଭାଗକୁ ନିଶ୍ଚିତ ଭାବରେ ଏଥିରେ ଦୋଷ ଦିଆଯାଇପାରିବ ଏବଂ ଯଦି ସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି ବାଘମାନଙ୍କର ତେବେ ଏଥିରେ କାହାର ଦୋଷ ନ ରହିପାରେ। କିନ୍ତୁ ତଥାପି ବି ଶିକାରୀମାନଙ୍କ କବଳରୁ ବାଘମାନଙ୍କୁ ରକ୍ଷା କରିବା, ସୁରକ୍ଷା ଦେବା ବର୍ତ୍ତମାନ ଏକ ବଡ଼ ଦାୟିତ୍ୱ ରହିବ ନିଶ୍ଚିତ ଭାବରେ ବନ ବିଭାଗର। ମାସକ ଭିତରେ ଦୁଇ ଦୁଇଟି ମହାବଳ ବାଘର ମୃତ୍ୟୁ। ବରଗଡ଼ ଡେବ୍ରିଗଡ଼ରେ ମହାବଳକୁ ଶିକାର କରାଯାଇଥିଲା। ଅକ୍ଟୋବର 13ରେ ପ୍ରସ୍ତୁତ ହୋଇଥିଲା ଶିକାରର ବ୍ଲୁ ପ୍ରିଣ୍ଟ। ଜନ୍ତୁ ଶିକାର ପାଇଁ ଯୋଜନା କରିଥିଲେ ସ୍ଥାନୀୟ ଅଞ୍ଚଳର ପ୍ରାୟ 10 ଶିକାରୀ। ଶିକାର ପରେ ପଞ୍ଝା ନଖ କାଟି ନେଇଥିଲେ ଶିକାରୀ। ମହାବଳ ଶିକାର ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏବେ ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁ, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍। ରାଜ୍ୟରେ ହାତୀ ମୃତ୍ୟୁ ଲାଗି ରହିଥିବା ବେଳେ ଏବେ ମହାବଳ ବାଘର ମୃତ୍ୟୁ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମହାବଳ ମୃତ୍ୟୁ ଘଟଣା ସାତକୋଶିଆରେ ମହାବଳ ବଂଶ ବୃଦ୍ଧି ଯୋଜନାକୁ ପୁରା ଅନ୍ଧାରକୁ ଠେଲି ଦେଇଥିବା ବେଳେ ସାତକୋଶିଆ କର୍ତ୍ତୃପକ୍ଷଙ୍କ ସାଂଘାତିକ ଅବହେଳା ସାମ୍ନାକୁ ଆସିଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣୀ ରେଞ୍ଜରେ 14 ହାତୀପଲ ମହାନଦୀରେ ନିର୍ମିତ ମଧୁସୂଦନ ସେତୁର ନୂଆପାଟଣା ଦେଇ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ସକାଳୁ ହାତୀପଲ ଯାଉଥିବା ଦେଖିବାକୁ ମିଳିଛି। ହାତୀପଲଙ୍କ ଯୋଗୁଁ କିଛି ସମୟ ପାଇଁ ଗାଡ଼ି ମଟର ଯାତାୟାତ ବନ୍ଦ ହୋଇଯାଇଥିଲା। ଗତକାଲି କଟକ ସହରକୁ ପ୍ରବେଶ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ହାତୀପଲଙ୍କୁ ଆଠଗଡ଼ ବନଖଣ୍ଡକୁ ଘୋଡ଼ାଇଥିଲା। ଫଳରେ ହାତୀପଲ ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କିଛି ହାତୀ ଜଗୁଆଳିଙ୍କୁ ଛାଡ଼ିଦେଲେ ବନ ବିଭାଗ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ 14 ହାତୀପଲ ପୁଣି ବନଗଡ଼ ବନଖଣ୍ଡ ଖୁଣ୍ଟୁଣୀରେ ବର୍ତ୍ତମାନ ଅଛନ୍ତି, ଆଠଗଡ଼ ବନଖଣ୍ଡରେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଘୋଡ଼ାଇବା ପାଇଁ ହାତୀଙ୍କୁ?
ହଁ ଯୋଗମାୟା, ଦେଖନ୍ତୁ, ଗତ ଦୀର୍ଘ ବର୍ଷ ଧରି ଆଠଗଡ଼ ବନଖଣ୍ଡରେ ବର୍ତ୍ତମାନ ଚନ୍ଦକା ଅଭୟାରଣ୍ୟରୁ ହାତୀପଲ ଆସି ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ ଉପଦ୍ରବ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଦେଖାଦେଇଛି। ଆଜି ସକାଳୁ ସକାଳୁ ବର୍ତ୍ତମାନ ଯୋଉ ରହିଛି ଆମର ମଧୁସୂଦନ ସେତୁ, ମହାନଦୀରୁ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି ନୂଆପାଟଣା ଯୋଉ ରାଇସ୍ ମିଲ୍ ନିକଟରେ ବର୍ତ୍ତମାନ 14 ହାତୀପଲ ଜଙ୍ଗଲକୁ ରାସ୍ତା ଦେଇ ଜଙ୍ଗଲକୁ ଯାଉଥିବା ସମୟରେ ବର୍ତ୍ତମାନ ପଥଚାରୀ ମାନେ ବର୍ତ୍ତମାନ ଏଠି ଅଟକି ରହିଥିବା ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ସେ ଲୋକ ଭୟଭୀତ ଅଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଏଇ ଆତଙ୍କ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ, ଯାହାକୁ ନେଇକି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ କିଛି ହାତୀ ଜଗୁଆଳି ମାନେ କେବଳ ଏଇ ହାତୀର ଗତିପଥକୁ ଲକ୍ଷ୍ୟ କରୁଛନ୍ତି। ଅନ୍ୟ କୌଣସି ବନ ବିଭାଗର ଅଧିକାରୀ କିମ୍ବା ଆମର ଯୋଉ ରହିଛନ୍ତି ବନ ବିଭାଗର କର୍ମଚାରୀ ଲୋକ ଫୋନ କଲେ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚୁନଥିବା ଯାହା ଅଭିଯୋଗ ହୋଇଛି। ବର୍ତ୍ତମାନ ଯୋଉ ଧାନ ଫସଲ ପାଚିବା ଅବସ୍ଥାରେ ଅଛି ବର୍ତ୍ତମାନ ଧାନ ବିଲରେ ପଶି ହାତୀମାନେ ସମ୍ପୂର୍ଣ୍ଣ ଭାବରେ ଧାନ ବିଲକୁ ନଷ୍ଟ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚାଷୀ ହତାଶ ହେଇ ପଡିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି, ଯେହେତୁ ବନ ବିଭାଗର କୌଣସି ଅଧିକାରୀ ଆସି ବନ ଅଧିକାରୀଙ୍କର କୌଣସି ପଦକ୍ଷେପ ରହୁନି ହାତୀ ଘଉଡ଼ାଇପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ ପୁଣି ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ପୋଲସରା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ 4 ଜଣଙ୍କ ନାଁରେ ପୋଲସରା ଥାନାରେ ଏତଲା ଦିଆଯାଇଛି। ଗଞ୍ଜାମରେ ଏକ ଲଜ୍ଜାଜନକ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଯୁବତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୁଣି ଥରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସୁଛି। କିଏ ସେହି ଯୁବତୀ ଜଣକ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି?
ଦେଖନ୍ତୁ ଯୋଗମାୟା, ଗତକାଲି ବିଳମ୍ବିତ ରାତିରେ ଏ ଯୋଉ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ନରସିଂହପଲ୍ଲୀ ଗାଁରେ ଘଟିଛି। ପରିବାର ପୀଡ଼ିତା ଯୁବତୀ ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରର, ତାଙ୍କର ବାପା ମା ଉଭୟ ଭୁବନେଶ୍ୱରରେ ଶ୍ରମିକ ଭାବେ କାମ କରୁଛନ୍ତି। ଆଉ ସେ ଯୁବତୀ ଜଣକ ନିଜର ଛୋଟ ଭାଇ ଭଉଣୀଙ୍କ ସହିତ ଗାଁରେ ରହୁଥିବା ବେଳେ ଗତକାଲି ରାତିରେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ପ୍ରାୟ 1ରୁ 1:30 ସମୟରେ କିଛି ଦୁର୍ବୃତ୍ତ ଯୁବତୀଙ୍କୁ ଉଠାଇ ନେଇ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଆଉ ଘଟଣାକୁ ନେଇକି ଗତକାଲି ରାତିରେ ହିଁ ପୋଲସରା ଥାନାରେ ଅଭିଯୋଗ ମଧ୍ୟ ଲିଖିତ ଅଭିଯୋଗ ହେଇଛି, ପୋଲିସ ମାମଲା ମଧ୍ୟ ରୁଜୁ କରିଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ପୀଡ଼ିତା ଯୁବତୀଙ୍କୁ ପୋଲସରାରୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଉଛି। ବର୍ତ୍ତମାନ ସୁଦ୍ଧା ସେ ମେଡିକାଲରେ ଭର୍ତ୍ତି ହେଇନାହିଁ। ତଥାପି ପୋଲିସ ଘଟଣା ଉପରେ ନଜର ରଖିଛି ଏବଂ ତୁରନ୍ତ ଯୋଉ ଅଭିଯୁକ୍ତଙ୍କ ବିରୁଦ୍ଧରେ ନା ଲିଖିତ ଏତଲା ଦିଆଯାଇଥିଲା ସେମାନଙ୍କ ମଧ୍ୟରୁ 3ରୁ 4 ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖିଥିବା ଯାହା ସୂଚନା ମିଳିଛି। ନିଜେ ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ତ ଯାହା ସୂଚନା ମିଳିଛି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ନିଶାସକ୍ତ ଅବସ୍ଥାରେ 4 ଜଣ ଯୁବକ ପୀଡ଼ିତାଙ୍କୁ ଏଭଳି ଗଣଦୁଷ୍କର୍ମ କରିଥିବା ସୂଚନା ମିଳିଛି। ତେବେ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ମଧ୍ୟ ସେଇ ପୀଡ଼ିତାଙ୍କର ସମ୍ପର୍କୀୟ ହୋଇଥିବା ମଧ୍ୟ ଯାହା ସୂଚନା ମିଳିଛି। ତେବେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ସେଇ ପୋଲସରା ଥାନା ଅନ୍ତର୍ଗତ ଧୟାକଣା ଗାଁରେ ମଧ୍ୟ ଜଣେ ନାବାଳିକା କୁ ଗଣଦୁଷ୍କର୍ମ ହୋଇଥିଲା। ଆଉ ସେଇ ଘଟଣାରେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନଥିବା ବେଳେ ପୁଣି ପୋଲସରା ଥାନାରେ ଆଉ ଏକ ଏଭଳି ଘଟଣା ନିଶ୍ଚିତ ଭାବେ ଚିନ୍ତାର ବିଷୟ ହୋଇଛି। ଯୋଗମାୟା,
ତେବେ ଯେଉଁ 4 ଜଣଙ୍କ ନାଁରେ ପୋଲସରା ଥାନାରେ ଏତଲା ଦିଆଯାଇଛି, ସେମାନେ ତାଙ୍କ ସମ୍ପର୍କୀୟ ବୋଲି ମଧ୍ୟ ଆପଣ କହୁଛନ୍ତି, ସେମାନଙ୍କୁ କ'ଣ ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ସେମାନେ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟିଛି ଆଉ ସେମାନଙ୍କୁ ପୋଲିସ ଚିହ୍ନଟ କରି ସେମାନଙ୍କୁ ଅଟକ ମଧ୍ୟ ରଖିଥିବା ଯାହା ସୂଚନା ମିଳିଛି। ତ ବର୍ତ୍ତମାନ ପ୍ରାଥମିକତା ହଉଛି ଝିଅର ଯେହେତୁ ଅବସ୍ଥା ଗୁରୁତର ପୀଡ଼ିତାର, ତାକୁ ପ୍ରାଥମିକ ଚିକିତ୍ସା କରାଯିବ ଏବଂ ତାଠାରୁ ବୟାନ ରେକର୍ଡ କରାଯିବ। ଏବଂ ଯେହେତୁ ଏମାନେ ବର୍ତ୍ତମାନ ଅଟକ ଅଛନ୍ତି ତ ଏମାନଙ୍କୁ ମଧ୍ୟ ପୋଲିସ ନିଶ୍ଚିତ ଭାବେ ଜେରା କରିବ କୋଉ ଭଳିଆ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା ଆଉ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଯାହା ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ସୂଚନା ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି ଏବଂ ଏଥିରେ 4 ଜଣଙ୍କ ନାଁରେ ପୋଲସରା ଥାନାରେ ଅଭିଯୋଗ ହୋଇଛି, ଏତଲା ଦିଆଯାଇଛି। ଏନେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ।